ମୋ ନାଁ ଭରତ ପ୍ରଧାନ। ମୁଁ ଇଏ କୁଶଳ ଆଶ୍ରମ ପଛପଟେ ମୋରି ଘର। ହେଲେ କଜେସ୍ କ'ଣ ହେଇଛି କି ସାର୍, ଘରେ ଲୋକ ନଥିବା ଟାଇମ୍ରେ ଚୋରମାନେ ପଶିକି ଘର ମୂଲ୍ୟବାନ ସାମଗ୍ରୀ ସବୁ ଉଠେଇ ନେଇଯାଇଛନ୍ତି।
କ'ଣ କ'ଣ ନେଇଛନ୍ତି?
କ୍ୟାସ୍ ନେଇଯାଇଛନ୍ତି, ତା ସାଙ୍ଗରେ ଅର୍ଣ୍ଣାମେଣ୍ଟ ସବୁ ନେଇକି ଯାଇଛନ୍ତି।
କ୍ୟାସ୍ କେତେ, ଅର୍ଣ୍ଣାମେଣ୍ଟ କେତେ?
କ୍ୟାସ୍ ଥିଲା 10 ଲକ୍ଷ ଏବଭ ଥିଲା। ସାଙ୍ଗରେ ଅର୍ଣ୍ଣାମେଣ୍ଟ ସେମିତି ଇନକ୍ଲୁଡ଼ ହେଇକି ଥିବ ସାର୍, 20 ଲାକ୍ସ ଭିତରେ ଥିଲା। ହେଲେ ଘର ଲୋକ ସବୁ ଯାଇଥିଲେ ଗାଁକୁ, ହେଲେ ମୁଁ ଜଣେ ହିଁ ଥିଲି। ମୋର ଡ୍ୟୁଟି ଟାଇମ୍ ବାଇ ମୁଁ ଯାଇଥିଲି।
କେଉଁଠି ଯାଇଥିଲ?
ସିମିଲିଗୁଡ଼ା ସୀତମ କଲେଜକୁ ମୁଁ ଡ୍ୟୁଟି କରୁଛି। ହେଲେ ଡ୍ୟୁଟି ଟାଇମ୍ଟା ମୋର ସନ୍ଧ୍ୟାବେଳେ 4ଟା ବେଳେ ଯାଇକି ମର୍ଣ୍ଣିଂ 6ଟା ଭିତରେ ମୋର ଡ୍ୟୁଟି ସରିଯାଏ। ସେତିକି ଭିତରେ ମୁଁ ସେଦିନ, ମାନେ ପରଦିନ ଗଲି, ମିସେସ୍କୁ ଡ୍ରପ୍ କରିକି ଇଏ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟପ୍ରେ ମିସେସ୍କୁ ଚଢ଼େଇ ଦେଇକି ମୁଁ ସିଧା ଯାଇଛି କଲେଜକୁ, ସୀତମ କଲେଜକୁ।
ମିସେସ୍ କ'ଣ ପାଇଁ ଚଢ଼େଇଲ?
ମିସେସ୍ ତାଙ୍କର ସେଇଦିନ 9ଟା ବେଳକୁ ଗାଁର କଲ୍ ଆସିଥିଲା। ହେଲେ
କ'ଣ କଲ୍ ଆସିଥିଲା?
ଏମିତି ଭାଇ ଜଣେ ଏକ୍ସପାୟାର୍ଡ଼ କରିଗଲେ ବୋଲି। ତ ସେଇ ବିଷୟ ନେଇକି ମୁଁ ତାଙ୍କୁ ଛାଡ଼ି ଆଇଲି। ତାପରେ ସିଧା ମୋର ଡ୍ୟୁଟିକୁ ଆଚିଭ୍ କଲି।
ୟା ଉପରେ ଥାନାରେ ଏତଲା ଦେଇଛ କି?
ଥାନାକୁ ହଁ, ଦିଆହେଇଛି ସାର୍। ଆମର ସୁନାବେଡ଼ା ମ୍ୟୁନିସିପାଲିଟି ଥାନାକୁ ଦିଆହେଇଛି। ହେଲେ ଟିମ୍ ଆସି ସାରିଲେ, ପ୍ରଥମ ଦିନ ଆସିଲେ ଗୋଟେ ଟିମ୍, ସେକେଣ୍ଡ ଦିନ ଆସିଲେ ସାଇଣ୍ଟିଫିକ୍ ଜୋନ୍, ଏମିତି ତିନିଟା ଟିମ୍ ଆସିକି ଚେକ୍ କରିକି ସବୁ ଫୁଟା ସବୁ ଦେଖି ସବୁ କ୍ଲିୟରିଫାଇକି ହେଇକି ଯାଇଛନ୍ତି।
ଚେକ୍ କରୁଛନ୍ତି।
କିନ୍ତୁ ଏ
କ'ଣ କ'ଣ ନେଲେ? କ'ଣ କିଛି ଜିନିଷ ଧରା ପଡ଼ିଲା କିଛି କ'ଣ?
ଜିନିଷ ସେ ଆଣିଥିଲେ ସାର୍, ସ୍କ୍ରୁ ଡ୍ରାଇଭର ଗୋଟେ ଆଉ ବାଇଣ୍ଡିଂ ରଡ଼ର ଏଙ୍ଗେଲ ଗୋଟେ ଆଣିଥିଲେ। ସେ ଦ୍ୱାରା ମୁଁ ଦୁଇଟା ଗେଟ୍କୁ ତାଲା ଲଗେଇଥିଲି। ଫାଷ୍ଟ ଗେଟ୍ଟା ଯେମିତି ସେମିତି ଛାଡ଼ି ଦେଇଛନ୍ତି, ହେଲେ ସେକେଣ୍ଡ ଗେଟ୍ଟା ଯେଉଁଟା ଲାଗିଥିଲା, ସେ ବାଇଣ୍ଡିଂ ରଡ଼୍ ସାହାଯ୍ୟ ନେଇକି ସେଟାକୁ ତାଲାକୁ ଭାଙ୍ଗି ଦେଇକି ଭିତରେ ଏଣ୍ଟ୍ରି କରିକି ସବୁ ମୂଲ୍ୟବାନ ସାମଗ୍ରୀ ଘରୁ ଉଠାଇ ଦେଇଛନ୍ତି।
ଭାଉଜ, କିଛି କହିବ? ଉଠା।